ବର୍ଷାରେ ବୁଡ଼ିଯାଇଛି ମାହାଙ୍ଗା ଆଦର୍ଶ ବିଦ୍ୟାଳୟ। ନିମ୍ନମାନର କାର୍ଯ୍ୟକୁ ନେଇ ବଢୁଛି ଜନ ଅସନ୍ତୋଷ। ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ନିଷ୍ପତ୍ତି ନେଲାବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମଧ୍ୟ ଏହି ବିଦ୍ୟାଳୟ ପାଇଁ ସ୍ଥାନ ନିରୂପଣଠାରୁ ଠିକାଦାର ଚୟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ଭିତରେ 4 ବର୍ଷ ଅତିକ୍ରମ ହୋଇସାରିଛି। କିନ୍ତୁ କୋଡୁକୋଲା ମୌଜାରେ ଅବସ୍ଥିତ ଏହି ଆଦର୍ଶ ବିଦ୍ୟାଳୟକୁ ଦେଖିଲେ ଲାଗୁଛି କେବଳ ରାଜନୈତିକ ପତିଆରା ଏବଂ ହାତ ଚିକଣ କରିବା ମତଲବରେ ଏଠି ସ୍କୁଲଟିଏ ତିଆରି ହୋଇଥିଲା। ଆଦର୍ଶ ପିଲାମାନେ ନୂଆ ସ୍କୁଲ ବିଲ୍ଡିଂକୁ ଏଯାଏ ଆସିନାହାନ୍ତି। ପାଖରେ ଥିବା ରାଧାଶ୍ୟାମ ବିଦ୍ୟାପୀଠ ବରାହିପୁର ହାଇସ୍କୁଲରେ ସେମାନଙ୍କ ପାଇଁ କ୍ଲାସ୍ ଚାଲିଛି। ଅଥଚ ଟାଟା କମ୍ପାନୀ ହାତକୁ ଟେକି ଦିଆଯାଇଥିବା ଆଦର୍ଶ ସ୍କୁଲ କାର୍ଯ୍ୟକ୍ରମ ଆଜି ବି ଅଧା ଅଧୁରା। ସ୍ଥାନୀୟ ପେଟି କଣ୍ଟ୍ରାକ୍ଟରକୁ ଭରସା କରି ଖାଲୁଆ ଜମିରେ ନିର୍ମାଣ ସ୍କୁଲ ଘରେ ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ରାସ୍ତା ଅବସ୍ଥା ନ କହିବା ଭଲ। ଯେଉଁ ରାସ୍ତା ଦେଇ ସ୍କୁଲକୁ ଯିବା ଆସିବା କରାଯିବ, ବିପୁଳ ଅର୍ଥ ବିନିଯୋଗରେ ନିର୍ମିତ ସେହି ରାସ୍ତା ଏବେ ବୁଡ଼ି ଯାଇଛି। ଏସବୁ ପାଇଁ ସ୍ଥାନୀୟ ରାଜନେତା ଓ ପ୍ରଶାସନକୁ ଦାୟୀ କରିଛନ୍ତି ଗ୍ରାମବାସୀ। ଆସନ୍ତୁ, ଆଦର୍ଶ ବିଦ୍ୟାଳୟର ନଗ୍ନ ବାସ୍ତବତାକୁ ନେଇ ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ସରକାରୀ ଯୋଜନା ବାଟବଣା ହେଲେ କାହିଁକି ପ୍ରଶାସନ ଉତ୍ତରଦାୟୀ ନ ରହିବ? ଏହି ପ୍ରଶ୍ନ ଉଠାଇ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ପିଲାମାନଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ବେଇମାନି ଚଳେଇ ଆଦର୍ଶ ସ୍କୁଲ ନିର୍ମାଣ ଆଳରେ ଯେଉଁମାନେ ଶସ୍ତା ଲୋକପ୍ରିୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଅସଲ ମୁଖା ଖୋଲିଦେଇଛି ଲଗାଣ ବର୍ଷା।
ପ୍ରଥମ ଯେତେବେଳେ ଏଠି ସ୍କୁଲ ଆମ ଲେଆଉଟ୍ ଦିଆହେଲା, ସେଠି ମଧ୍ୟ ଆସିକି ଆମେ ଇଞ୍ଜିନିୟର ମହୋଦୟଙ୍କୁ କହିଥିଲୁ, ତାଙ୍କ କଣ୍ଟ୍ରାକ୍ଟରକୁ ମଧ୍ୟ କହିଥିଲୁ। ସିଏ ସେଠୁ କହିଥିଲେ, କହିଲେ ହଁ, ଆମେ ଏଇଟା ହାଇଟ୍ କରିବୁ ଆଉ ଏଠି ସରପଞ୍ଚ ଆମର ଅଛନ୍ତି, ମନିଟରିଂ କରିବେ ଆଉ ଗଭର୍ଣ୍ଣମେଣ୍ଟ ଲୋକ ବି ଆସି ମନିଟରିଂ କରିବେ। ତାପରେ ସରପଞ୍ଚ ଆଉ କଣ୍ଟ୍ରାକ୍ଟର ଭିତରେ କ'ଣ ସଲାସୁତୁରା ହେଲା, ଆମେ ଯେତେ କହିଲା ପରେ ବି କେହି କିଛି ଶୁଣିଲେ ନାହିଁ। ତାପରେ ଦ୍ୱିତୀୟରେ ସ୍କୁଲଟାକୁ ଏମିତି କଲେ ଯେଉଁଟାକି ଏଠି ବର୍ତ୍ତମାନ ଅଣ୍ଟାଏ ହାଇଟ୍ର ପାଣି ସ୍କୁଲ ଭିତରେ ଅଛି। ଏଠି ପିଲାମାନେ କେମିତି ଏଠି ପାଠ ପଢ଼ିବେ? ଏଇଟା ଗୋଟେ ବଡ଼ ସମସ୍ୟା। ଆମ ବ୍ଲକ ଭିତରେ ଗୋଟିଏ ସ୍କୁଲ, ଏଠି କେମିତି ଏଠି ପିଲାମାନେ ପାଠ ପଢ଼ିବେ? ତାଙ୍କ ଗାର୍ଡ଼ିଆନ୍ ମାନେ ଏଠି କେମିତି ଛାଡ଼ିବେ?
ଏଥିପାଇଁ କାହାକୁ ଦାୟୀ ବୋଲି କହୁଛନ୍ତି?
ଏଠି ଆମେ ପ୍ରଶାସନକୁ ଦାୟୀ କରିବୁ, ଯେହେତୁ ପ୍ରଶାସନଙ୍କ ଜାଣତରେ ଜିନିଷ ହେଇଛି। ଏଠି ସବୁ ଜିନିଷ ଜାଣିକି ଏମାନେ ପ୍ରଶାସନ ଦାୟୀ ଏଠି ରହିବେ।
ନାଇଁ, ଏ କାର୍ଯ୍ୟ ହେଲା ବେଳେ କ'ଣ ପ୍ରଶାସନ ଭିଜିଟ୍ କରୁନଥିଲେ?
ପ୍ରଶାସନ ଭିଜିଟ୍ ଏଠି କେହି ଆସିନାହାନ୍ତି ମନିଟରିଂ କରିବାକୁ। ସେ କହିଥିଲେ ସରପଞ୍ଚ କରିବେ, ତାଙ୍କର ବ୍ଲକ ଲେବୁଲ ଅଫିସର ଆସି କରିବେ, କିନ୍ତୁ କେହି ଗୋଟେ ଲୋକ ଆସିଲେନି। ତାଙ୍କ ଭିତରେ ଜଏଣ୍ଟ ହେଇଗଲେ କଣ୍ଟ୍ରାକ୍ଟର, ପ୍ରଶାସନ, ସରପଞ୍ଚ ମିଶିକି ଏଟାକୁ ପୁରା ଖାଇଦେଲେ ସ୍କୁଲଟାକୁ।
ଏଇ ଯେଉଁ ପାଣିର ସମସ୍ୟା ଆଜି ଏଠି ପାଣିର ସମସ୍ୟା ମାନେ ଏଠି ହେଉଛି ଆବାହମାନ କାଳର ପାଣିର ସମସ୍ୟା। ଏଠି ପାଣିର ନଈ, କୌଣସି ନଈ ବଢ଼ିକିରି ଏଠି ପାଣି ସମସ୍ୟା ହୁଏନି। ଏଠି ଯେତେବେଳେ ଅଧିକ ବର୍ଷା ହୁଏ, ଏଠି ପାଣି ଡ୍ରେନେଜ୍ ହେଇଯାଏ। ତେଣୁ ଏସବୁ ଡ୍ରେନେଜ୍ କଟ୍ ଅଛି। ଏଠି ଗୋଟେ ଡ୍ରେନେଜ୍ ପାଟନାଳୀ ଅଛି। ସେକରେ ମଇଜରା ହେଉଛି ଆମର ହେଉଛି ମୁଖ୍ୟ ସମସ୍ୟା ହେଉଛି ମଇଜରା। ମଇଜରା ଆଉ ସେକରେ ହେଉଛି ଗୋବରୀ। ଗୋବରୀରେ ପାଣି ବଢ଼ିବ, ଏକ ମଇଜରାରେ ପାଣି ବଢ଼ିଲେ ଆମର ସମସ୍ୟା ହେବ। ଏ ସମସ୍ୟାକୁ ସମାଧାନ କରିବା ପାଇଁ ମଇଜରା ପାଇଁ ହେଇଥିଲା, ମଇଜରାକୁ ସଫେଇ କରାଯାଇଥିଲା। କିନ୍ତୁ ଏ ଯେଉଁ ଯେତେବେଳେ ଏ ଯେଉଁ ପାଣି ଯେତେବେଳେ ଏକ୍ସେସ୍ ହେଉଛି, ଏ ପାଣି ଯେତେବେଳେ ମଇଜରା ଯେତିକି ତା'ର ବାଟ ଅଛି, ସେତିକି ବାଟ ପାଣି ବାଟରେ ଇଏ ଅଧିକା ବର୍ଷା ହେଲା ପାଣି ନିଷ୍କାସନ ହେଇପାରିବ ନାହିଁ। ତା ପାଇଁ ଅଲଗା କିଛି ବାଟ ବି ମାନେ ଆମେ ଚିନ୍ତା କରୁଛୁ, ଆମେ ହେଉଛି ଆମେ ଏ ଅଞ୍ଚଳରେ ରହିବା, ଏ ଅଞ୍ଚଳରେ ଅଛୁ, ଆମ ପାଇଁ ଗୋଟେ ପ୍ରାକୃତିକ ଆମେ ଅବସ୍ଥାରେ ଅଛୁ। ତେଣୁ ଏଥିପାଇଁ କିଛି ଅବସ୍ଥା ନାହିଁ। ତେଣୁ ପାଣି ଏ 5-7 ଦିନ ଆଉ ଲାଗିବ, 5-7 ଦିନ ଲାଗିବ, ଅଟୋମେଟିକାଲି ପାଣି ନିଷ୍କାସିତ ହେବ।
ଆମେ ଦେଖୁଛୁ ଗୋଟେ ଆଦର୍ଶ ବିଦ୍ୟାଳୟ ଆପଣଙ୍କ ଅଞ୍ଚଳରେ ଅଛି।
ଏ ଯେଉଁ ଆଦର୍ଶ ବିଦ୍ୟାଳୟ ହେଉଛି, ଆଦର୍ଶ ବିଦ୍ୟାଳୟ ହଁ, ଏ ଅଞ୍ଚଳ ଭିତରେ ଆମର କୌଣସି ଇଂଲିଶ ମିଡ଼ିୟମ ସ୍କୁଲ ନାହିଁ।
ହଁ, ସେଠି ପାଣି ଜମୁଛି ଆଜ୍ଞା।
ଏଠି ପିଲା ଜଣେ ପଢ଼ିବାକୁ ହେଲେ ଏକରୁ ଯିବେ ଯାଇକିରି ସିପୁରା, ସିପୁରାରେ ଗୋଟିଏ ହେଇଛି ଏବେ ଦିଲ୍ଲୀ ପବ୍ଲିକ ସ୍କୁଲ, ନହେଲେ ସାଲେପୁର। ହଁ, କିନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲ କିଛି ନଥିଲା। କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ଏଠି ସେ ଗୋଟେ ଆଦର୍ଶ ବିଦ୍ୟାଳୟ କଲେ। ଏ ଅଞ୍ଚଳର ଲୋକାଲ ଲୋକ, ସ୍ଥାନୀୟ ଲୋକମାନେ, ଚାଷୀ ଲୋକମାନେ କେମିତି ଏଠି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ଭଲ ପାଠ ପଢ଼ିବେ, ସେଥିପାଇଁ ଗୋଟେ ଆଦର୍ଶ ବିଦ୍ୟାଳୟ। ଯେଉଁ ଫ୍ରି ଅଫ୍ କଷ୍ଟରେ ଏଠି ପାଠ ପଢ଼ିବେ, ଏଠି ପଇସା ବି କିଛି ଦେବାକୁ ପଡ଼ିବ ନାହିଁ। ତେଣୁ ଆଦର୍ଶ ବିଦ୍ୟାଳୟ ଟାଟା କମ୍ପାନୀ କୋଲାବୋରେସନରେ ଏଠି ସ୍କୁଲ ଘର ତିଆରି ହେଲା। ଟାଟା କମ୍ପାନୀ ସ୍କୁଲ ଘର ତିଆରି କରିଛି। ସେମାନେ ତାଙ୍କର ନିଜେ ପ୍ଲାନିଂ କରିଛନ୍ତି, ସେମାନେ ଲେବୁଲ୍ ମେଣ୍ଟେନ୍ କରିଛନ୍ତି, ସେମାନେ ଟାଟା କମ୍ପାନୀ ମେଣ୍ଟେନ୍ କରିଛି। କିନ୍ତୁ ବର୍ତ୍ତମାନ ଯେତେ ପାଣି ଅଧିକା ହେଇଯାଉଛି, ସ୍କୁଲର ବାଉଣ୍ଡ ଭିତରକୁ ପାଣି ପଶିଯାଉଛି। ଯେତେବେଳେ ପାଣି ଅଧିକା ହେଇଯାଉଛି, ବାଉଣ୍ଡରୀ ଭିତରକୁ ପଶିଯାଉଛି ଏବଂ ସ୍କୁଲ ଚଟାଣ ଭିତରେ ମଧ୍ୟ ପାଣି ପଶିଯାଉଛି।
ଏବଂ
ନାଇଁ, ସେ ଯେଉଁ ଆପଣଙ୍କ ଯେଉଁ ସ୍କୁଲ ଏତେ ପରିମାଣରେ ଖାଲ ହେଇଛି, ଆଉ ଟିକେ ଉଚ୍ଚ ହେଇଥିଲେ ବୋଧେ ପାଣି ନିଷ୍କାସନ ହେଇପାରିଥାନ୍ତା।
ହଁ, ଆଉ ହଁ, ଆଉ ଟିକେ ଉଚ୍ଚ ହେଇଥିଲେ ପାଣି ସ୍କୁଲ ଭିତରକୁ ପଶିନଥାନ୍ତା। ତାପରେ ସେ ଯେଉଁ ଏ ସ୍କୁଲ ହେଉଛି ଗୋଟେ ରାଉଣ୍ଡିଂ ଫିଗର ଇୟର ସ୍କୁଲ ହେଇଛି, ତେଣୁ ତା ଭିତରୁ ସେ ଯେଉଁ ମଝିରେ ଯେଉଁ ଜାଗାଟା ରହିଲା, ସେ ଜାଗାରୁ ପାଣି ନିଷ୍କାସନ ହେବା ପାଇଁ କିଛି ବାଟ ନାହିଁ। ଏଠି ସ୍କୁଲକୁ ଯିବା ପାଇଁ ଗୋଟେ ଦରକାର ହେଉଛି ଗୋଟେ ରାସ୍ତା ଦରକାର। ପିଲାମାନେ ଏଇ ବାଟ ହେଇ, ଏଇଟା ହେଉଛି ମେନ୍ ରୋଡ଼। ସ୍କୁଲକୁ ଯିବା ପାଇଁ ଯେଉଁ ଦୂର ଦୂରାନ୍ତର ସ୍କୁଲ ଆସିବେ, ଆମର ଏଠି ଏକରେ ହେଉଛି ମାହାଙ୍ଗାର ଏକରେ ସବଳକଣା, ସେକରେ ଯାଇ କଇଁଥା, ଏଇ ଯେଉଁ ଦୂର ଦୂରାନ୍ତର ସ୍କୁଲ ଆସିବେ, ବାଟ ହେଉଛି ଏଇ ଗୋଟାକ। ଏଇଟା ଆଉ 4 ଫୁଟ, ଏଇଟା ଲୋ ଲେବୁଲ୍, ଆଉ 4 ଫୁଟ ଲୋ ଲେବୁଲ୍ରେ ଥିଲା। ବର୍ତ୍ତମାନ ଏଠି ଆଜି ଯେଉଁ ଆସିଛନ୍ତି ଆପଣମାନେ, ଏଠିକି ଆସିଛନ୍ତି ଆପଣ, ଆଜି 4 ଫୁଟ ଏଠି ପାଣିରେ ଯିବାକୁ ପଡ଼ିଥାନ୍ତା ଆପଣଙ୍କୁ। କିନ୍ତୁ ଏବେ ମନ୍ତ୍ରୀଙ୍କ ସେ କେଉଁଠୁ କ'ଣ SDF କେଉଁ ଗ୍ରାଣ୍ଟରୁ ଦେଇଛନ୍ତି ମୁଁ କହିପାରିବିନି, ସେ ଗ୍ରାଣ୍ଟର ଇଏ ଜାଣିନି। 20 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଫଳରେ ରାସ୍ତା ପୁରା ନିର୍ମାଣ।
ଉଚ୍ଚ ହେବା ପାଇଁ।
ହଁ, ଉଚ୍ଚ ହେଇଛି।
ଆଜ୍ଞା, ଆମର ଏଠି ସ୍କୁଲ ହେଇଛି ସତ, କଣ୍ଟ୍ରାକ୍ଟର ରାସ୍ତା କଲେ, 20 ଲକ୍ଷ ଟଙ୍କା ବିଲ୍ ହେଇଛି। ଦେଖନ୍ତୁ, ସ୍କୁଲ ଆଗରୁ ଗଡ଼ିଆ ହେଇ ମାଟି ତଡ଼ା ହେଇକି ପଡ଼ିଛି। ଅନ୍ୟ ଜାଗାରୁ ମାଟି ଆସିବା କଥା, ସେ ମାଟି ବି ରାସ୍ତା ବି ଉଞ୍ଚ ନାହିଁ, ପାଣିରେ ଭାସୁଛି। ପିଲା ଆସିବେ କେମିତି? ପାଠ ପଢ଼ିବେ କେମିତି? ପିଲାଙ୍କ ଅବସ୍ଥା କ'ଣ ହେବ? ଭବିଷ୍ୟତ କ'ଣ ହେବ? ଏଥିପାଇଁ ସ୍ଥାନୀୟ ପ୍ରଶାସନ ହିଁ ଆଗେ ଦାୟୀ।
କଟକରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।